ନିଜ ମାଟିରେ ଟି୨୦ ବିଶ୍ୱକପ୍ ଖେଳିବ ଆୟୋଜକ ଅଷ୍ଟ୍ରେଲିଆ। କଙ୍ଗାରୁ ଗଡ଼ର ସାତ ପଡ଼ିଆରେ ଖେଳାଯିବ 2022 ଟି୨০ ୱାର୍ଲଡ କପ୍। ଐତିହାସିକ ମେଲବୋର୍ଣ୍ଣରେ ହେବ ରୋମାଞ୍ଚକର ଫାଇନାଲ ଟକ୍କର। 2022 ଟି୨୦ ୱାର୍ଲଡ କପ୍ରେ 2021 ୟୁଏଇ ପ୍ରଦର୍ଶନକୁ ରିପିଟ୍ କରିବା ପାଇଁ ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆ ଲାଗି ସୁଯୋଗ। ଆସନ୍ତା ବର୍ଷ ନିଜ ଘରୋଇ ପଡ଼ିଆରେ ହିଁ ଟି୨୦ ବିଶ୍ୱକପ୍ ଖେଳିବ କଙ୍ଗାରୁ ଟିମ୍। 2022 ଅକ୍ଟୋବର 16ରୁ ନଭେମ୍ବର 13 ଯାଏ ଟି୨୦ ବିଶ୍ୱକପ୍ ଖେଳାଯିବ। ଏଥିପାଇଁ କ୍ରିକେଟ ଅଷ୍ଟ୍ରେଲିଆ ଓ ଆଇସିସି ଏବେଠାରୁ ସାତଟି ଭେନ୍ୟୁ ସ୍ଥିର କରିଛି। ଚଳିତ ବର୍ଷ ଭାରତ ଟି୨୦ ବିଶ୍ୱକପ୍ର ଆୟୋଜନ ୟୁଏଇରେ କରିଥିବା ବେଳେ ଆସନ୍ତା ବର୍ଷ ବିଶ୍ୱକପ୍ ଆୟୋଜନ ଦାୟିତ୍ୱ ଅଷ୍ଟ୍ରେଲିଆକୁ ମିଳିଛି। 2020ରେ ଏହି ବିଶ୍ୱକପ୍ ଆୟୋଜନ ଅଷ୍ଟ୍ରେଲିଆ କରିବାର ଥିଲା, କିନ୍ତୁ କରୋନା ମହାମାରୀ ପାଇଁ ଏହା ସ୍ଥଗିତ ରହିଥିଲା। ଏବେ ଚିହ୍ନଟ ହୋଇଥିବା ସାତଟି ପଡ଼ିଆରେ ମୁଖ୍ୟ ମ୍ୟାଚ୍ ସହ ଶ୍ରୀଲଙ୍କା ଓ ୱେଷ୍ଟଇଣ୍ଡିଜ୍ ଭଳି ଦଳ ଯୋଗ୍ୟତା ପର୍ଯ୍ୟାୟ ମଧ୍ୟ ଖେଳିବେ। ଆସନ୍ତା ବର୍ଷ ସମୁଦାୟ 45ଟି ମ୍ୟାଚ୍ ଆଡିଲେଡ୍, ବ୍ରିସବେନ୍, ଗିଲଙ୍ଗ, ହବର୍ଟ, ମେଲବର୍ଣ୍ଣ, ପର୍ଥ ଓ ସିଡନୀରେ ହେବ। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ 13 ନଭେମ୍ବର ଐତିହାସିକ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବାକୁ ନିଷ୍ପତ୍ତି ହୋଇଛି। ସେହିଭଳି ନଭେମ୍ବର 9 ଓ 10ରେ ସେମିଫାଇନାଲ ସିଡନୀ ଓ ଆଡିଲେଡ୍ରେ ଖେଳାଯିବ। ବିଶ୍ୱକପ୍ର ସମୁଦାୟ 12ଟି ଟିମ୍ ଭାଗ ନେବେ। 2022 ବିଶ୍ୱକପ୍ ପାଇଁ ଏ ବର୍ଷର ଚାମ୍ପିୟନ ଅଷ୍ଟ୍ରେଲିଆ, ରନର୍ସ ଅପ୍ ନ୍ୟୁଜିଲାଣ୍ଡ ସମେତ ପାକିସ୍ତାନ, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା, ଭାରତ, ବାଂଲାଦେଶ, ଆଫଗାନିସ୍ତାନ ସିଧାସଳଖ ଯୋଗ୍ୟତା ଅର୍ଜନ କରିଛନ୍ତି। ତେବେ ଦୁଇ ପୂର୍ବତନ ଚାମ୍ପିୟନ ଦଳ ଶ୍ରୀଲଙ୍କା ଓ ୱେଷ୍ଟଇଣ୍ଡିଜ୍ ସିଧାସଳଖ ଯୋଗ୍ୟତା ଅର୍ଜନ କରିବାରେ ବିଫଳ ହୋଇଛନ୍ତି। ଏହି ଦୁଇ ଟିମ୍ ପାଖରେ ଗ୍ରାଉଣ୍ଡ 1 ପର୍ଯ୍ୟାୟରେ ଶ୍ରେଷ୍ଠ ପ୍ରଦର୍ଶନ କରି ସୁପର 12 ଯିବାକୁ ଲକ୍ଷ୍ୟ ରଖିବେ। ଏମାନଙ୍କ ସହ ନାମିବିଆ, ସ୍କଟଲାଣ୍ଡ ମଧ୍ୟ ରାଉଣ୍ଡ 1ରେ ସ୍ଥାନ ପାଇଛନ୍ତି। ସେପଟେ ଅଷ୍ଟ୍ରେଲିଆକୁ ଆଇସିସି ଇଭେଣ୍ଟ ଫେରିବା ପରେ କ୍ରିକେଟ ଅଷ୍ଟ୍ରେଲିଆ ଏହାର ସଫଳ ଆୟୋଜନ ପାଇଁ ଏବେଠାରୁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଚଳିତ ବର୍ଷ ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 8 ୱିକେଟରେ ପରାସ୍ତ କରି ପ୍ରଥମ ଥର ପାଇଁ ଟି୨୦ ବିଶ୍ୱକପ୍ ଜିତିଛି। ଆସନ୍ତା ବର୍ଷ ନିଜ ଘରୋଇ ପରିବେଶରେ ମ୍ୟାଚ୍ ଖେଳିବ। ତେଣୁ ପୁଣି ଟ୍ରଫି ଜିତି ନୂଆ ଇତିହାସ ରଚିବାର ସୁଯୋଗ ଏବେ ଅଷ୍ଟ୍ରେଲିଆ ପାଇଁ ସୃଷ୍ଟି ହୋଇଛି। Bureau report, Rising Odisha.